ବଲିଉଡ ଅଭିନେତା ସୈଫ ଅଲି ଖାନ, ତାଙ୍କ ଦ୍ୱିତୀୟ ପତ୍ନୀ କରୀନା କପୁର। କରୀନା ଓ ସାରା ଅଲି ଖାନଙ୍କ ମଧ୍ୟରେ ମାତ୍ର 13 ବର୍ଷର ପାର୍ଥକ୍ୟ ଅଛି। ସୈଫ କରୀନାଙ୍କ ବିବାହରେ ସାରା ବହୁତ ମଜା କରିଥିଲେ। ସାରା ଏବଂ କରୀନାଙ୍କ ସମ୍ପର୍କକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଛି। ସାରା ଅନେକ ଥର କହିଛନ୍ତି ଯେ ସେ ସାବତ ମା କରୀନା କପୁରଙ୍କୁ ତାଙ୍କ ମା ବୋଲି ଭାବନ୍ତି ନାହିଁ, ତାଙ୍କର ଏକ ସ୍ନେହୀ ମା ଅଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ସାରା ଏବଂ କରୀନାଙ୍କ ମଧ୍ୟରେ ସମ୍ପର୍କ କିପରି। ସାରା ଅଲି ଖାନ ଏବଂ କରୀନା କପୁରଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି। ଏପରିକି ସାରା କରୀନାଙ୍କୁ ମା ବୋଲି ଡାକନ୍ତି ନାହିଁ। ଏକ ସାକ୍ଷାତକାର ସମୟରେ ସାରା କହିଥିଲେ ଯେ ତାଙ୍କର ଜଣେ ସ୍ନେହୀ ମା ଅଛନ୍ତି ଏବଂ ସୈଫ ମଧ୍ୟ ଚାହାନ୍ତି ନାହିଁ କରୀନାଙ୍କୁ ସାରା ସାନ ମା ବୋଲି ଡାକନ୍ତୁ। ସାରା କରୀନାଙ୍କୁ ତାଙ୍କ ନାଁରେ ଡାକନ୍ତି କିମ୍ବା ତାଙ୍କୁ କେ ବୋଲି ଡାକନ୍ତି। କେବଳ ସାରା ନୁହନ୍ତି, କରୀନାଙ୍କ ସହ ଇବ୍ରାହିମ ଅଲିଙ୍କ ସହ ମଧ୍ୟ ଭଲ ସମ୍ପର୍କ ଅଛି। ଏବେ ଆପଣ ଅନୁମାନ କରିପାରିବେ ଯେ ସାରା ଏବଂ ଇବ୍ରାହିମଙ୍କର ସାବତ ମା କରୀନାଙ୍କ ସହିତ କି ସମ୍ପର୍କ ଅଛି। ସାରା ଏବଂ ଇବ୍ରାହିମ ପ୍ରାୟତଃ ସୈଫଙ୍କ ଘରକୁ ଯାଆନ୍ତି। ଜନ୍ମଦିନ ହେଉ କିମ୍ବା ପାର୍ଟି, ଦୁହେଁ ସେଠାରେ ଉପସ୍ଥିତ ହୁଅନ୍ତି। Bureau report, Odisha town.